ମାତ୍ର ଟଙ୍କାଏରୁ 300 କୋଟି ବ୍ୟବସାୟ। ଚକୋଲେଟ୍ ବିକି ମାଲାମାଲ କମ୍ପାନୀ, ବିନା ପ୍ରମୋସନରେ ବେଶ ଲୋକପ୍ରିୟ। ଚକୋଲେଟ୍ ଖାଇବାକୁ କିଏ ବା ପସନ୍ଦ ନ କରେ? ହେଲେ ଯେତେବେଳେ ଗୋଟିଏ କମ୍ପାନୀ ମାତ୍ର 1 ଟଙ୍କାରେ ଚକୋଲେଟ୍ ବିକି ସେଥିରୁ 300 କୋଟି ବ୍ୟବସାୟ କରେ, ସେତେବେଳେ ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ନା କୌଣସି ପ୍ରମୋସନ, ନା କୌଣସି ବିଜ୍ଞାପନ, ହେଲେ ତା ସତ୍ତ୍ୱେ ବି ଏ କମ୍ପାନୀ ଏତେ ଲୋକପ୍ରିୟ ଯେ ପିଲାମାନେ ଏ ଚକୋଲେଟ୍ ଦେଖିଲେ ଜିଦ୍ କରିବା ଛାଡ଼ନ୍ତିନି। ହଁ ଆଜ୍ଞା, ଆଜି ଆମେ ଏମିତି ଗୋଟିଏ ସଫଳ କମ୍ପାନୀର କାହାଣୀ କହିବୁ, ଯିଏକି ମାତ୍ର 1 ଟଙ୍କାରେ ଲୋକଙ୍କୁ ଚକୋଲେଟ୍ ବିକି କମେଇଛି 300 କୋଟିରୁ ଅଧିକ ଟଙ୍କା। ପଲ୍ସ କ୍ୟାଣ୍ଡି ଭାରତୀୟ ବଜାରରେ ବର୍ତ୍ତମାନ ବେଶ ଜଣାଶୁଣା ଏହି ଚକୋଲେଟ୍। ହେଲେ ଦିନେ ଥିଲା ଏହି ଚକୋଲେଟ୍କୁ କେହି ବି ଜାଣିନଥିଲେ। 2015ରେ ପ୍ରଥମ ଥର ପାଇଁ ବଜାରରେ ପ୍ରବେଶ କରିଥିଲା ପଲ୍ସ କ୍ୟାଣ୍ଡି। ଚକୋଲେଟ୍ ପ୍ରସ୍ତୁତ କରୁଥିବା ଡିଏସ୍ ଗ୍ରୁପ୍ ଏହି ଚକୋଲେଟ୍କୁ ପ୍ରସ୍ତୁତ କରିଥିଲା। ହେଲେ ଦେଖୁ ଦେଖୁ ବିନା କୌଣସି ପ୍ରମୋସନ ଆଉ ବିନା କୌଣସି ବିଜ୍ଞାପନରେ ଏହି ଚକୋଲେଟ୍ଟି ଲୋକପ୍ରିୟ ହେବାକୁ ଲାଗିଥିଲା। ଆଉ ୟା ପଛରେ ରହିଥିଲା କଞ୍ଚା ଆମ୍ବ ଫର୍ମୁଲା। ମାର୍କେଟକୁ ପଲ୍ସ କ୍ୟାଣ୍ଡି ଚକୋଲେଟ୍ ଆଣିବା ପୂର୍ବରୁ ପ୍ରଥମେ ଡିଏସ୍ ଗ୍ରୁପ୍ ଇଣ୍ଡିଆନ୍ ମାର୍କେଟକୁ ରିସର୍ଚ୍ଚ କରିବା ସହ ଲୋକମାନେ କେଉଁ ପ୍ରକାର ଚକୋଲେଟ୍ ଖାଇବାକୁ ପସନ୍ଦ କରୁଛନ୍ତି ତା ଜାଣିବାକୁ ଚେଷ୍ଟା କରିଥିଲା। ଆଉ ଏଥିରେ ସାମ୍ନାକୁ ଆସିଥିଲା ଯେ ଭାରତୀୟ ଲୋକମାନେ ଖାସ୍ କରି କଞ୍ଚା ଆମ୍ବ ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି। ଆଉ ଏହି ଫର୍ମୁଲାକୁ ସାଥିରେ ଧରି ଡିଏସ୍ ଗ୍ରୁପ୍ ତିଆରି କରିଥିଲା ପଲ୍ସ କ୍ୟାଣ୍ଡି। କଞ୍ଚା ଆମ୍ବର ଫ୍ଲେଭର ସହ କମ୍ପାନୀ ଏହି ଚକୋଲେଟ୍କୁ ପ୍ରସ୍ତୁତ କରିଥିଲା। ଆଉ ଦେଖୁ ଦେଖୁ ଏହା ପ୍ରତିଟି ଭାରତୀୟଙ୍କର ଅତି ପସନ୍ଦର ଚକୋଲେଟ୍ ସାଜି ପାରିଥିଲା। ଡିଏସ୍ ଗ୍ରୁପ୍ ସବୁଠୁ ପ୍ରଥମେ ଗୁଜରାଟରେ ଛାଡ଼ିଥିଲା ପଲ୍ସ କ୍ୟାଣ୍ଡି। 2015 ମସିହା ଫେବୃଆରୀ ମାସରେ ଏହା ମାର୍କେଟରେ ଏଣ୍ଟ୍ରି ମାରିଥିଲା। ଆଉ ଲୋକମାନେ ବି ଏହାର ନିଆରା ସ୍ୱାଦକୁ ପସନ୍ଦ କରିଥିଲେ। ତେବେ କମ୍ ଦିନରେ ପଲ୍ସ କ୍ୟାଣ୍ଡିର ଲୋକପ୍ରିୟତା ଏତେ ବଢ଼ିଯାଇଥିଲା ଯେ 2016 ବେଳକୁ ପଲ୍ସ କ୍ୟାଣ୍ଡିର ପ୍ରତି ମାସର ଉତ୍ପାଦନ 1250 ଟନ୍ ଛୁଇଁଥିଲା। ଖାଲି ସେତିକି ନୁହେଁ, କମ୍ପାନୀ ଲୋକଙ୍କ ଚାହିଦାକୁ ଦେଖି ଭିନ୍ନ ଭିନ୍ନ ଫ୍ଲେଭରର ଚକୋଲେଟ୍ ମଧ୍ୟ ବଜାରକୁ ଆଣିଥିଲା, ଯାହାଫଳରେ 1 ଟଙ୍କାରେ ଚକୋଲେଟ୍ ବିକି ବି କମ୍ପାନୀ 300 କୋଟିର ଟର୍ଣ୍ଣଓଭର ପାଇପାରିଥିଲା। ଆଜି ପଲ୍ସ କ୍ୟାଣ୍ଡି ଚକୋଲେଟ୍ ଅନେକଙ୍କ ଲୋକପ୍ରିୟ। ଖାସ୍ କରି ଏହାର କଞ୍ଚା ଆମ୍ବ ଫ୍ଲେଭରକୁ ଲୋକମାନେ ବେଶ ପସନ୍ଦ କରିଥାନ୍ତି। ଆଜି ବି ପଲ୍ସ କ୍ୟାଣ୍ଡିର ପ୍ରଚାର ପାଇଁ ସାରା ଦୁନିଆରେ ମାତ୍ର ଗୋଟିଏ ଟ୍ୟାଗଲାଇନକୁ ବ୍ୟବହାର କରାଯାଏ। ଏମିତିକି ଅନେକ ଟିଭି ଆଉ ନ୍ୟୁଜ୍ ପେପର ଆଡ୍ରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ, ପ୍ରାଣ ଯାଏ ପର ପଲ୍ସ ନ ଯାଏ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।